ଆଇସା ମେଡ଼ିକାଲରୁ ଘରକୁ ଆସିଲା ପରଠାରୁ ମୋ ସାଙ୍ଗମାନଙ୍କର ଯିବା ଆସିବା ଲାଗି ରହିଛି। ତ ଭାଇନା ମେଡ଼ିକାଲ ଯାଇଥିଲେ ମୋ ଝିଅକୁ ଦେଖିବା ପାଇଁ। ଆଉ ଇଏ ରହିଲେ ଶୁଭ୍ରାଂଶୁ ମାମା। ସେ ତ ବାର ବାର ଫୋନ୍ କରିକି ପଚାରୁଥିଲେ ଝିଅ ଦେହ କେମିତି କ'ଣ ଅଛି। ଆଉ ଏ ରହିଲା ଶୁଭ୍ରାଂଶୁ, ମୋ ଝିଅର ସାଙ୍ଗ। ତ ଆଇସା କିନ୍ତୁ ବହୁତ ଖୁସି ହେଇଯାଉଥିଲା ଅଙ୍କଲ, ଆଣ୍ଟି ଆଉ ତା ସାଙ୍ଗକୁ ଦେଖିକିରି। ତ 8 ଦିନ ହେଲାଣି ପାଖାପାଖି ସ୍କୁଲ ଟ୍ୟୁସନ୍ ବି ଯାଇନି। ତ ସାଙ୍ଗ ସହିତ ଟିକେ ସ୍କୁଲ ଟ୍ୟୁସନ୍ କଥା ମଧ୍ୟ କଥାବାର୍ତ୍ତା ହେଇଗଲା। ତ ଏମିତି ହେଇକି ମୋର ଯେଉଁ ସାଙ୍ଗମାନେ ସବୁ ଜାଣିନଥିଲେ ମୋ ଝିଅର ଦେହ ଖରାପ, ସମସ୍ତେ ଭିଡ଼ିଓ ଦେଖିକି ଜାଣିଲା ପରଠାରୁ ସମସ୍ତେ ହିଁ ଫୋନ୍ କରୁଥିଲେ ବାପାଙ୍କୁ, ମୋତେ ଫୋନ୍ କରୁଥିଲେ। ମୋର ତ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି, ଆଉ ୟୁଟ୍ୟୁବ୍ରେ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ ହିଁ ଅପଲୋଡ଼ କରିଥିଲି। ତ ଯେହେତୁ ମୋର ସୁଖ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ସବୁ ବ୍ଲଗ୍ ସେୟାର କରିଛି, ତ ଦୁଃଖ ଟାଇମ୍ରେ କେମିତି ବା ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବିନି? ତ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆଉ ଠାକୁରଙ୍କ ଆଶୀର୍ବାଦରୁ ମୋ ଝିଅ ପୁରା ସୁସ୍ଥ ଅଛି। ଟିକେ ୱିକ୍ ଅଛି, ତ ତାକୁ ତ ଟିକେ ମାନେ ଠିକ୍ ହେବା ପାଇଁ ସମୟ ହିଁ ଲାଗିବ। ଆଉ ଘରୁ ମଧ୍ୟ ବାର ବାର ଫୋନ୍ ଆସୁଥିଲା। ନାନୀ, ଲିଚି, ମୋ ବୋଉ, ନନା, ଭାଇନା, ଭାଉଜ, ମୋ ଖୁଡ଼ି ଆଉ ମୋ ସାନ ଭଉଣୀ ସମସ୍ତେ ହିଁ ବାର ବାର ଫୋନ୍ କରୁଛନ୍ତି କି ଆଇସା କେମିତି ଅଛି। ତ ଆପଣମାନେ ସମସ୍ତେ ଭିଡ଼ିଓରେ ଦେଖେଇ ଦିଅନ୍ତୁ, ଆଇସା ପୁରା ଠିକ୍ ଅଛି ଆଉ ଟିକେ ୱିକ୍ ଅଛି। ଆପଣମାନଙ୍କ ଆଶୀର୍ବାଦରୁ ଆଇସା ପୁରା ଭଲ ଅଛି। ଠାକୁରଙ୍କ ଆଶୀର୍ବାଦରୁ ମୋ ଝିଅ ପୁରା ସୁସ୍ଥ ଅଛି। ଆଜି କିନ୍ତୁ ବହୁତ ଖୁସି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା କି ସତରେ ମୋ ଝିଅକୁ ସମସ୍ତେ ଏତେ ଏତେ ଭଲ ପାଉଛନ୍ତି। ତ ମୋ ଝିଅ ଦେହ ଖରାପ କଥା ଶୁଣିକି କିଏ ବାହାରେ ଥିଲେ ବି କିଏ ଫୋନ୍ କରି ପକାଉଛନ୍ତି, ଆଉ ପାଖରେ ଯଦି ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି, ସମସ୍ତେ ଦୌଡ଼ିକି ପଳେଇ ଆସୁଛନ୍ତି। ବହୁତ ଖୁସି ଲାଗୁଥିଲା ସତରେ। ସମସ୍ତଙ୍କୁ କେମିତି ମୁଁ ଧନ୍ୟବାଦ ଦେବି, ସେଇଟା ମୁଁ ଜାଣିପାରୁନି।